ପଲ୍ସ ଆଟ୍ 8ର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ପାକିସ୍ତାନକୁ ଚେତାବନୀ, ଏବଂ ଏଭଳି ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏଇଥିପାଇଁ ମୁଁ କହି ରଖେ ଯେ ଚେତାବନୀ ଦେବାର ଗୋଟେ ଆବଶ୍ୟକତା ବୋଧହୁଏ ଅନୁଭବ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ବାରମ୍ବାର ଯେତେବେଳେ ଅନୁପ୍ରବେଶ କରିବାକୁ ପାକିସ୍ତାନ ଚେଷ୍ଟା କରୁଛି ଏବଂ ଗତ ରବିବାରର ଯେଉଁ ଘଟଣା ରହିଥିଲା ତାକୁ ଅନୁଭବ କରିବା ପରେ ଏ ପ୍ରକାର ଗୋଟିଏ ଚେତାବନୀକୁ ଗୁରୁତର ସହିତ ବିଚାରକୁ ନିଆଯାଉଛି। 26/11 ଭଳି ଘଟଣା ଆଉ ପୁନରାବୃତ୍ତି ହେବ ନାହିଁ, ଏ ଉକ୍ତିକୁ ମଧ୍ୟ ଦୋହରାଇଛନ୍ତି ରାଜନାଥ ସିଂ। ତେଣୁ ଅନୁପ୍ରବେଶକାରୀଙ୍କୁ ଆଖି ଆଗରେ ରଖିକି ସୀମାନ୍ତରେ ପାକିସ୍ତାନ ଯେତେବେଳେ ବାରମ୍ବାର ଗୁଳିଚାଳନା କରୁଛି, ତାକୁ ଆଖି ଆଗରେ ରଖିକି ବୋଧହୁଏ ପ୍ରକାର ମନ୍ତବ୍ୟ ଦିଆଯାଇଥାଇପାରେ। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଏବଂ ଭାରତର ବୈଦେଶିକ ନୀତିକୁ ଯଦି ଆମେ ଅନୁଶୀଳନ କରିବା, ଆଜି ଦିନରେ ଭାରତ ଗୋଟେ ବିଫିଟିଂ ରିପ୍ଲାଏ ଦେବା ପାଇଁ ସକ୍ଷମ। ପ୍ରତିରକ୍ଷା ମନ୍ତ୍ରୀଙ୍କର ଏ କଥାର ଯଥେଷ୍ଟ ଗୁରୁତ୍ୱ ରହିଛି। ତେଣୁ ଚିନ୍ତା କରାଯାଉଛି ପାକିସ୍ତାନ ବୋଧହୁଏ ସେ ଭୁଲର ପୁନରାବୃତ୍ତି କରିବ ନାହିଁ। ଅନୁପ୍ରବେଶକାରୀଙ୍କୁ ଭାରତ ଭିତରକୁ ପଠାଇବା ପାଇଁ ଯେଉଁ ଚେଷ୍ଟା ବାରମ୍ବାର କରୁଛି, ଅନ୍ତତଃ ପକ୍ଷେ ସେ ଚେଷ୍ଟାରୁ ସେ ବିରତ ରହୁ, ଏଇ ଆଭିମୁଖ୍ୟରେ ଏ ପ୍ରକାର ବିବୃତ୍ତିଟି ଦିଆଯାଇଥାଇପାରେ। କିନ୍ତୁ ଯାହା ବି ହେଉ, ଏ ବିବୃତ୍ତି ଦେବା ଦ୍ୱାରା ଗୋଟେ ବଡ଼ ସୂଚନା ମଧ୍ୟ ଦିଆଯାଉଛି ଯେ ପାକିସ୍ତାନ ଅନ୍ତତଃ ପକ୍ଷେ ଅନୁପ୍ରବେଶକାରୀଙ୍କୁ ସମର୍ଥନ ନ କରୁ, ଭାରତ ଭିତରେ ବିଶୃଙ୍ଖଳା ସୃଷ୍ଟି ନ କରୁ। ତେଣୁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏଇ କଥାଟିକୁ ପ୍ରମାଣିତ କରିବା ପାଇଁ ଏ ପ୍ରକାର ବିବୃତ୍ତି ହେଇଥାଇପାରେ।
देखिए, भारत का जहां तक सवाल है, भारत ने कभी ऑफेंसिव नहीं रहा है। भारत का एक चरित्र रहा है कि भारत ने दुनिया के कभी किसी देश के ऊपर न तो कभी आक्रमण किया है और न दुनिया के किसी भी देश की एक इंच जमीन पर भारत ने कभी कब्जा किया है। भारत का एक चरित्र है। लेकिन भारत की हमारी जो सेना है, जो आर्म्ड फोर्सेज हैं, उनके अंदर वह कुव्वत है, वह ताकत है जो भारत को बुरी नजरों से देखने की कोशिश करेगा, उसका वह मुंहतोड़ जवाब दे सकती है।
ଆଲୋଚନା ପାଇଁ କମଳାକାନ୍ତ ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଛନ୍ତି। ପ୍ରଫେସର କମଳାକାନ୍ତ ଦାସ, ରାଜନାଥ ସିଂଙ୍କ ବୟାନକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଏ ବୟାନର ଆବଶ୍ୟକତା ବର୍ତ୍ତମାନ ସ୍ଥିତିରେ ଅଛି କି? ଏ ବୟାନ ଦ୍ୱାରା କ'ଣ ଜଣାଇବାକୁ ଚାହୁଁଛନ୍ତି? ଏକଥା ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ପାକିସ୍ତାନ ଅନୁପ୍ରବେଶକାରୀଙ୍କୁ ସମର୍ଥନ କରୁଛି, ବାରମ୍ବାର ସୀମାରେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ତେଣୁ ପାକିସ୍ତାନକୁ ଜବାବ ଦେବା ପାଇଁ ଭାରତୀୟ ସେନା ପ୍ରସ୍ତୁତ ଅଛି, ଏ ପ୍ରକାର ଗୋଟେ ସନ୍ଦେଶ ପହଞ୍ଚାଇବା ପାଇଁ କୁହାଯାଇଛି କି?
ଦେଖନ୍ତୁ, ଅନୁପ୍ରବେଶକାରୀଙ୍କୁ ସମର୍ଥନ କ'ଣ କର, ସେମାନେ ତ ଅନୁପ୍ରବେଶକାରୀଙ୍କୁ ପଠାଉଛନ୍ତି, ତିଆରି କରିକି ପଠାଉଛନ୍ତି। ତେଣୁ କାଶ୍ମୀର ହେଉଛି ତାଙ୍କ ପାଇଁ ଗୋଟେ ଲାବୋରେଟୋରୀ, ଯାହା ଯେଠି ସେମାନେ ତାଙ୍କର ଜିହାଦ କୁହନ୍ତୁ, ରାଡିକାଲ ଇସଲାମ କୁହନ୍ତୁ, ଉଗ୍ରବାଦୀ ଇସଲାମୀ ତାର ବ୍ୟାଖ୍ୟାକରଣ କୁହନ୍ତୁ, ତାର ଗୋଟେ ଏକ୍ସପେରିମେଣ୍ଟେସନ ବା ପରୀକ୍ଷାକରଣ କରାଯାଇଛି କାଶ୍ମୀରରେ। ତେଣୁ କାଶ୍ମୀର ତାଙ୍କ ପାଇଁ ହେଉଛି ଲାବୋରେଟୋରୀ। ତେଣୁ ସେ ଲାବୋରେଟୋରୀ ଟେଷ୍ଟ କରିଛନ୍ତି, ଜାଣିବାକୁ ଚାହୁଁଛନ୍ତି କେତେ ସକ୍ସେସଫୁଲ ଅଛନ୍ତି। ବହୁତ ଫେଲ୍ ମାରିଛନ୍ତି ସେଠି। ତାପରେ ଏବେ ଯେଉଁ ପ୍ରକାରର ପରିସ୍ଥିତି ସୃଷ୍ଟି କରୁଛନ୍ତି, ସବୁଆଡ଼ୁ ଫେଲ୍ ହେବା ପରେ ଆପଣଙ୍କ ଚ୍ୟାନେଲରେ ଆମେ ବହୁତ ଥର କଥା ହେଇଛୁ ଯେ ପାକିସ୍ତାନ କିଭଳି ଭାବରେ ଆନ୍ତରାଷ୍ଟ୍ରୀୟ ସ୍ତରରେ ସବୁ ଜାଗାରେ ଚାଇନା ସପକ୍ଷରେ ରହି, ଆମେରିକା ସପକ୍ଷରେ ରହି କିଭଳି ଭାବରେ କ'ଣ ନିନ୍ଦା ପ୍ରସ୍ତାବ ଆଣିବାକୁ ଚେଷ୍ଟା କରୁଥିଲେ, ସେଠି ମଧ୍ୟ ଫେଲ୍ ମାରିଲେ। ଏବେ ବର୍ତ୍ତମାନ କିଛି ଉପାୟ ବଞ୍ଚି ନାହିଁ ଆଉ। ତେଣୁ ଇମ୍ରାନଙ୍କର ସେ ଶୁକ୍ରବାର ଦିନ ଦିନ 12ଟାରୁ 12:30 କାଶ୍ମୀର ରାଲି ହଉ କିମ୍ବା ପାକ୍ ଅଧିକୃତ କାଶ୍ମୀରରୁ ଲୋକମାନଙ୍କୁ କହିବା ଯେ ତମେ ଚାଲି ଚାଲିକିରି ନିରସ୍ତ୍ରୀୟ ଭାବରେ ଯାଅ, ଆଉ ଭାରତର ସୈନ୍ୟମାନେ ଯେତେବେଳେ ଆପଣଙ୍କ ଗୁଳି ଗୋଳା ବର୍ଷଣ କରିବେ, ସେତେବେଳେ ଆମେ କହିବୁ ଯେ ମାନବ ଅଧିକାର ଉଲ୍ଲଂଘନ ହେଲା, ସାଧାରଣ ଲୋକଙ୍କୁ ଭାରତର ସେନାନୀମାନେ ମାରିଲେ। ତେଣୁ ଏଇଭଳି ଭାବରେ ବିଭିନ୍ନ କଥାବାର୍ତ୍ତା ଚାଲିଛି। ଆଉ ତାପରେ ଏ ଯେଉଁ ଲୋକ ଜଣକ ଶେଖ ରସିଦ ବେଲି ତାଙ୍କର ରେଲୱେ ମିନିଷ୍ଟର ଅଛନ୍ତି, ସେ ବହୁତ ଗୋଟାଏ ବେପରୁଆ କଥାବାର୍ତ୍ତା କରୁଛନ୍ତି। ତେଣୁ ଏ ଯେଉଁ ଆମେ ଆଣବିକ ପରମାଣବିକ ଯୁଦ୍ଧ କରିଦେବୁ, ଭାରତ ସଚେତନ ରହିବା ଦରକାର, ତେଣୁ ଏ କଥାର କିଛି ମୂଲ୍ୟ ନାହିଁ। କାରଣ 1945 ମସିହା ହିରୋସୀମା ନାଗାସାକି ଯୁଦ୍ଧ ପରେ ଆଉ ପରମାଣୁ ବୋମାର ବ୍ୟବହାର କରାଯାଇ ନାହିଁ କୌଣସି ଯୁଦ୍ଧରେ। ତେଣୁ ବର୍ତ୍ତମାନ ଯୁଦ୍ଧ ଯଦିଓ କନଭେନ୍ସନାଲ ୱାରରୁ ଟେକ୍ନୋଲୋଜି ୱାରଫେୟାର ବର୍ତ୍ତମାନ ଯାଇଛି ଏବଂ ତା ଦେହରେ ଷ୍ଟ୍ରାଟେଜି ଆସିଛି, ତା ଦେହରେ ସାଇକୋଲୋଜିକାଲ ବା ମନସ୍ତାତ୍ତ୍ୱିକ ଯୁଦ୍ଧ ମଧ୍ୟ ଲଢ଼ାଯାଉଛି। କିନ୍ତୁ ପରମାଣବିକ ଯୁଦ୍ଧ ହେବାର ଯେଉଁ ଆଶଙ୍କାଟା କ୍ରିଏଟ୍ କରୁଛି ପାକିସ୍ତାନ, ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ଆପତ୍ତିଜନକ ମଧ୍ୟ। ଭାରତକୁ ଏ ପ୍ରଶ୍ନ ନିଶ୍ଚିତ ଭାବରେ ଉଠାଇବାର ଅଛି। ତେଣୁ କଥା ହେଉଛି, ତାପରେ ଭାରତ ଯେଉଁ ଆପଣ ଜବାବ ଦେଲେ, ଏ ଜବାବଟା ରଖିବାର ଆବଶ୍ୟକତା ଏଥିପାଇଁ ଅଛି, ପାକିସ୍ତାନ କୌଣସି ଜବାବ ପ୍ରଶ୍ନ ବା କୌଣସି ଆପତ୍ତି ଉଠେଇକିରି ଖାଲି ଚାଲି ନଯାଉ। ତେଣୁ ଯେମିତି ପାକିସ୍ତାନ ତାର ନିଜ ଦେଶ ଲୋକମାନଙ୍କ ପାଇଁ କହିବାକୁ ଚାହୁଁଛି ଯେ ଆମେ ଭାରତକୁ ମଧ୍ୟ କଡ଼ା ଜବାବ ଦେଉଛୁ, ତେଣୁ ଭାରତ ମଧ୍ୟ ଭାରତ ସରକାର।
ପ୍ରଫେସର ଦାସ, ଯଦି ଦେଖାଯାଏ ଯେ ବୈଦେଶିକ ନୀତି ବାବଦରେ ଯେତେବେଳେ ଚର୍ଚ୍ଚା ଅନେକ ହୁଏ ଭାରତର, ଆପଣ ଦେଖିବେ ଜିନପିଙ୍ଗଙ୍କର ଗସ୍ତ ପରେ ଏବଂ ଟ୍ରମ୍ପଙ୍କ ସହିତ ମୋଦିଙ୍କର ଆଲୋଚନା ପରେ, ମିଳିତ ଜାତିସଂଘର ଯେତେବେଳେ ବୟାନ ରଖିବା ପରେ।
ଏ ସବୁ ସିଚୁଏସନ୍ ଗୁଡ଼ିକୁ ଯଦି ବର୍ତ୍ତମାନ ଆମେ ଆଲୋଚନାକୁ ଆଣିବା, ତାହେଲେ ଅନ୍ତର୍ଜାତୀୟ ସ୍ତରରେ ଗୋଟେ ବଡ଼ ସମର୍ଥନ ଭାରତ ହାସଲ କରିଛି, ଏକଥା ବୁଝିବାକୁ ପଡ଼ିବ କି? ଏବଂ ରାଜନାଥଙ୍କ ଭାଷା ସେଇ କଥାକୁ ସୂଚାଉଛି ଯେ ପାକିସ୍ତାନ ସପକ୍ଷରେ ସମର୍ଥନ ମିଳିନାହିଁ, ପାକିସ୍ତାନ ସମର୍ଥନ ନିଜ ସପକ୍ଷରେ ଜୁଟାଇବାରେ ସମର୍ଥ ହେଇନାହିଁ। ତେଣୁ ଅନ୍ତର୍ଜାତୀୟ ସମୁଦାୟକୁ ଏ ସନ୍ଦେଶ ବି ଭାରତ ଦେବାକୁ ଚାହୁଁଛି, ଯେହେତୁ ଅନ୍ତର୍ଜାତୀୟ ସମୁଦାୟର ସମର୍ଥନ ଭାରତ ସପକ୍ଷରେ ରହିଛି, ତେଣୁ ଗୋଟେ କଡ଼ା ଆଭିମୁଖ୍ୟ ନେବା ପାଇଁ ଭାରତ ପ୍ରସ୍ତୁତ, ଏଇଥିପାଇଁ କୁହାଯାଇଛି।
ନାଇଁ, କଡ଼ା ଆଭିମୁଖ୍ୟ ନେବାକୁ ହିଁ ପଡ଼ିବ, କାରଣ ପାକିସ୍ତାନ ତରଫରୁ ବାହାସ୍ଫୋଟ ତ ଏକ ପ୍ରକାର ଯେମିତି ଆମକୁ ବାହାପିଆଙ୍କର ବାରବାଟୀ ଚାଷ ସେମାନେ ତ ସେଠୁ କରୁଛନ୍ତି। ତେଣୁ କ'ଣ ସେ ଆଣବିକ ବା ପାରମାଣବିକ ଅସ୍ତ୍ର ରଖିଛନ୍ତି ଯାହାଦ୍ୱାରା ସେ ଧମକ ଦେବାକୁ ଚାହୁଁଛନ୍ତି, ସେ ଧମକଟାକୁ ନେଇକି ତାଙ୍କୁ ଇଣ୍ଟରନ୍ୟାସନାଲ ସ୍ତରରେ ବହୁତ ଆଗରୁ ତାଙ୍କର ମୁଖା ଖୋଲା ଯାଇଥିଲା ଯେ ତାଙ୍କର ଯିଏ ପାରମାଣବିକ ଅସ୍ତ୍ରଶସ୍ତ୍ର ପ୍ରାରମ୍ଭ, ଯାହାକୁ ଜନକ ତାଙ୍କର କହନ୍ତି ଏକ୍ୟୁ ଖାନ ବୋଲି, ସେ ଲୋକ ଜଣକ ସ୍ମଗଲିଂ କରିଥିଲେ କିଭଳି ଭାବରେ ଆଣବିକ ଡେଟା ସବୁ ଜର୍ମାନୀରୁ, ଆମେରିକାରୁ, କିଭଳି ଭାବରେ ଚାଇନାରୁ ସବୁ କରିଥିଲେ, କିଭଳି ଭାବରେ ନର୍ଥ କୋରିଆ, ଇରାନ ଆଉ ତର୍କିକୁ ମଧ୍ୟ ସେ ଡାଟା ଦେଇଛନ୍ତି। ତେଣୁ ସେଭଳି ଭାବରେ ମଧ୍ୟ ତାଙ୍କର ମୁଖା ଖୋଲିଛି। ତେଣୁ ପାକିସ୍ତାନର ଯେଉଁ ବିଶ୍ୱସନୀୟତା ବିଶ୍ୱସ୍ତରରେ, ତାର ଯେଉଁ ବିଦେଶ ନୀତି, ସେ ବିଦେଶ ନୀତି ଯୋଗୁଁ ତାର ବିଶ୍ୱସନୀୟତା ସେ ହରାଇ ସାରିଛି। ଏବଂ ସେ ବିଶ୍ୱସନୀୟତା କେବଳ ଆଣବିକ ବା ପାରମାଣବିକ ଅସ୍ତ୍ର ତିଆରି କରିବା ନୁହେଁ, ତାର ସେ ଟେରୋରିଜମକୁ, ଆତଙ୍କବାଦକୁ ରାଷ୍ଟ୍ରର ନୀତି ଭାବରେ, ପବ୍ଲିକ ପଲିସି ଭାବରେ ୟୁଜ୍ କରିବା ଦ୍ୱାରା ଏବଂ ତାହା ସେଥିରେ ୟୁନାଇଟେଡ୍ ନେସନର ବ୍ୟାନ୍ କରାଯାଇଥିବା ଟେରୋରିଷ୍ଟମାନଙ୍କୁ ସେଠାରେ ଭରଣ ପୋଷଣ ଦେଇ ତାଙ୍କୁ ପେନସନ୍ ଦେବା ପର୍ଯ୍ୟନ୍ତ, ଏବଂ ଆଫଗାନିସ୍ତାନରେ ଆମେରିକାଠୁ ପଇସା ନେଇ ଆମେରିକାର ସୈନ୍ୟମାନଙ୍କ ବିରୁଦ୍ଧରେ ଲଢ଼ିବା, ତାଲିବାନ ସହିତ ମିଶିକି ଲଢ଼ିବା, ତ ସବୁଥିରେ ତାଙ୍କ ମୁଖା ଖୋଲିଛି। ଆଉ ଆମେ ସମସ୍ତେ ଜାଣିଛୁ ଓସାମା ବିନ୍ ଲାଡେନ୍ କେଉଁଠି ଥିଲେ, ତ ତାଙ୍କୁ କେଉଁଠି ବାହାର କରିକି ଆମେରିକା ନେଇକରି ଗଲା, ତାକୁ ପରଭେଜ ମୁଶାରଫ ମନା କରୁଥିଲେ ଆମେ ପାଖରେ ନାହାନ୍ତି ବୋଲି। ତେଣୁ ଏସବୁ କଥାକୁ ଦେଖିଲେ ପାକିସ୍ତାନର କାହିଁକି ପାକିସ୍ତାନ କାଶ୍ମୀର ଡାଇଲଗ ବା କାଶ୍ମୀରର ଯେଉଁ ଇସ୍ୟୁ ଉପରେ ପଛୁଆ ରହିଲା ବା ହାରିଲା, ତାର କାରଣ ନିଜେ ପାକିସ୍ତାନ। କାରଣ କାଶ୍ମୀର ଉପରେ ଯେଉଁ ଇସ୍ୟୁ ତା ଭାରତ ଜିତିବାର କାରଣ ରହୁଛି ଯେ ସାମ୍ବିଧାନିକ ଭାବରେ 370କୁ ଉଚ୍ଛେଦ କରାଯାଇଛି ଏବଂ ଭାରତର ସମ୍ବିଧାନ ଏଟା ମେନସନ କରାହେଇଥିଲା।
ପ୍ରଫେସର ଦାସ, ଆଉ ଗୋଟିଏ ଦୃଷ୍ଟିକୋଣରୁ ବିଚାର କରାଯାଇପାରେ, ଯେତେବେଳେ ଗୋଟେ ଆଣବିକ ଯୁଦ୍ଧ ବାବଦରେ ଗୋଟେ ଭୟ ତିଆରି କରିବାକୁ ଚେଷ୍ଟା କଲା ପାକିସ୍ତାନ, ପରବର୍ତ୍ତୀ ପର୍ଯ୍ୟାୟରେ ଏ ନେଇକି ଗଣମାଧ୍ୟମରେ ଏକାଧିକ ରିପୋର୍ଟ ମଧ୍ୟ ପ୍ରକାଶ ପାଇଲା, ପାକିସ୍ତାନ ପାଖରେ ଆଣବିକ ଅସ୍ତ୍ର ରହିଛି, ପାକିସ୍ତାନ ଭୟଭୀତ କରିବାକୁ ଚେଷ୍ଟା କରୁଛି। ଅନ୍ତତଃ ପକ୍ଷେ ଗୋଟେ ୱାରଫେୟାରରେ ଏ ପ୍ରକାର ଜିନିଷର ଆବଶ୍ୟକତା ଥିଲା ଯେ ଭାରତର ଆଭିମୁଖ୍ୟ ଆହୁରି ଶାଣିତ ହେବାର ଆବଶ୍ୟକତା ରହିଛି। ଗୃହମନ୍ତ୍ରୀ କୁହନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କ କ୍ଷେତ୍ରରେ ମଧ୍ୟ ଏ ପ୍ରକାର ଗୋଟେ ସନ୍ଦେଶ ପାକିସ୍ତାନକୁ ଦିଆଯିବା ଆଜି ଦିନରେ ଆବଶ୍ୟକ ବୋଲି ଅନୁଭବ କରୁଛନ୍ତି ଏବଂ ଅନ୍ତର୍ଜାତୀୟ ସମୁଦାୟର ୟା ପଛରେ ଗୋଟେ ସମର୍ଥନ ଅଛି ନା ନାହିଁ?
ନାଇଁ, ଲଗାତାର ଭାବରେ ଭାରତକୁ ତାର ଭାରତର ନିଜର ସାର୍ବଭୌମତ୍ୱକୁ ରକ୍ଷା କରିବା, ତାଙ୍କର ସୁରକ୍ଷା, ତାଙ୍କର ଶାନ୍ତି ଓ ସଂହତି ପାଇଁ ରକ୍ଷା କରିବା ପାଇଁ ଭାରତ ସରକାରଙ୍କୁ ଯେତେବେଳେ ଯେକୌଣସି ଡିସିସନ୍ ନେବାକୁ ପଡ଼ିବ ସେଟା ଡିସିସନ୍ ନେବେ। ଏବଂ ଯାହାକୁ ଆମେ ଇଂରାଜୀରେ ପ୍ରିଏମ୍ପଟିଭ୍ ଷ୍ଟ୍ରାଇକ୍ ବୋଲି କହୁ, ତେଣୁ ପ୍ରିଭେନ୍ସନ୍ ବା ପ୍ରତିହତ କରିବା ପାଇଁ ଯେଉଁଠି ଟେରୋରିଷ୍ଟ ଲଞ୍ଚ ପ୍ୟାଡ୍ସ ଅଛି ତାକୁ ଧ୍ୱଂସ କରିବା ମଧ୍ୟ ଆର୍ମିର କାମ, ସେମାନେ ମଧ୍ୟ ସେଇଟା କରିଚାଲିଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଆମେ ଭାରତ ସରକାର ଲଗାତାର ଏଇଟା ଚାଲୁ ରହିବ। ଆମେ ଆଜି କଥା ହେଉଛୁ, ଆଜି ଯାହା କହୁଛନ୍ତି, କାଲି ସକାଳେ ଯଦି ପାକିସ୍ତାନ ସେଇ କଥା କହିବ ଯେ ଆମେ ଭାରତକୁ ଉଚିତ ଶିକ୍ଷା ଦେବାକୁ ଚାହୁଁଛୁ, ଭାରତ ସରକାର ମଧ୍ୟ ତାର ଉଚିତ ଜବାବ ଦେବେ।
26/11ର ପୁନରାବୃତ୍ତି ହେବାର ସୁଯୋଗ ଦିଆଯିବ ନାହିଁ, ଏ କଥାଟିକୁ ମଧ୍ୟ ଉଠେଇଛନ୍ତି ରାଜନାଥ ସିଂ। ତେଣୁ ଆଜି ଦିନରେ ଅନ୍ତତଃ ପକ୍ଷେ ସରକାର ଚେଷ୍ଟା କରିବେ ଏ ପ୍ରକାର ଗୋଟିଏ ଅଘଟଣ ଯାହା ବମ୍ବେରେ ଘଟିଥିଲା ସେ ପ୍ରକାର ସ୍ଥିତି ଆଉ ନ ହେଉ ଏବଂ ଭାରତ ୟାର ଜବାବ ଦେବା ପାଇଁ ପ୍ରସ୍ତୁତ ଅଛି। ଇଏ ବି ଗୋଟେ ବଡ଼ ମାନେ ପ୍ରସଙ୍ଗ ହିସାବରେ ବର୍ତ୍ତମାନ ବିଚାର କରାଯାଇପାରେ ଏବଂ ଏ ସନ୍ଦେଶ ବି ଦିଆଯାଉଛି ଯେ ଲୋକମାନେ ଭୟଭୀତ ହେବାର ଆବଶ୍ୟକତା ନାହିଁ, ଭାରତବାସୀ ଆଦୌ ଭୟଭୀତ ହେବା କଥା ନୁହେଁ। ଥରେ ଗୋଟିଏ ଘଟଣା ଘଟି ଯାଇଥିଲା ଯାହାକୁ ନେଇକି ହୁଏତ ଗୋଟେ ମନୋବଳ ଦୃଢ଼ ହୋଇଥିବ ପାକିସ୍ତାନର, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଭାରତ ଆଉ ସେଭଳି ସ୍ଥିତିରେ ନାହିଁ। ଏ ପ୍ରକାର ଗୋଟେ ବଡ଼ ବାର୍ତ୍ତା ଦେବାକୁ ଚାହୁଁଛି ଭାରତ।
ନିଶ୍ଚିତ ଭାବରେ, କାରଣ ବାର୍ତ୍ତା କାହିଁକି ଦେବାକୁ ଚାହୁଁଛି ନା କାଶ୍ମୀରରେ ବିଗତ 2 ମାସ ଭିତରେ କମ୍ୟୁନିକେସନ ବା ଯୋଗାଯୋଗ ସରବରାହ ବନ୍ଦ ହେବା ପରେ ଆତଙ୍କବାଦୀମାନେ ତାଙ୍କର ଯାହା ସହିତ କଣ୍ଟାକ୍ଟ ଥିଲା, ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀମାନେ ଭାରତର ଜମ୍ମୁ କାଶ୍ମୀର ଭିତରେ କୌଣସି କଣ୍ଟାକ୍ଟ ରଖିପାରିଲେ ନାହିଁ ଏବଂ ତାଙ୍କୁ କୌଣସି ନିର୍ଦ୍ଦେଶ ଦେଇପାରିଲେ ନାହିଁ, ପଇସା ପଠାଇ ପାରିଲେ ନାହିଁ। ତେଣୁ ତା ଦ୍ୱାରା କ'ଣ ହେଲା ନା ସେ ପ୍ରକାର କାର୍ଯ୍ୟ ଏକ ପ୍ରକାର ଜମ୍ମୁ କାଶ୍ମୀରରେ ବନ୍ଦ ରହିଲା। ତେଣୁ ସେଠୁ ବନ୍ଦ ରହିଲା ପରେ ଆଉ ରାସ୍ତା କ'ଣ ଖୋଲିଛି ନା ପାକିସ୍ତାନ ଅଧିକୃତ କାଶ୍ମୀରରୁ କିଭଳି ଭାବରେ ଅନୁପ୍ରବେଶକାରୀ, ଯାହାକୁ ଆମେ କହୁଛେ ଇନଫିଲ୍ଟ୍ରେଟର, ତାଙ୍କୁ ଆମେ ପଠେଇକିରି କିଭଳି ଭାବରେ ଆଉ ବର୍ଡରଟାକୁ ଅଶାନ୍ତ ରଖିବା, ଇଏ ଗୋଟାଏ ଉପାୟ। ଦ୍ୱିତୀୟ ଯେଉଁ ଉପାୟ ବାକି ସେ ହେଉଛି ଜଳସ୍ତରରେ। ତେଣୁ ଜଳସ୍ତରରେ ବମ୍ବେରେ, ମୁମ୍ବାଇରେ ଯେଉଁଭଳି ଭାବରେ କାଣ୍ଡ 2008ରେ ସେମାନେ କରିପାରିଥିଲେ 26 ନଭେମ୍ବରରେ, ସେ କାଣ୍ଡ ଆଉ ହେବନି ବୋଲି ବା କରିପାରିବନି ବୋଲି କାହିଁକି ରାଜନାଥ ସିଂ ଦୃଢ଼ୋକ୍ତି ଦେଇଛନ୍ତି ନା ତାପରେ ଇଣ୍ଟେଲିଜେନ୍ସକୁ ବହୁତ ଷ୍ଟ୍ରଙ୍ଗ କରାଯାଇଛି ଏବଂ ତା ଭିତରେ ଯେଉଁ କମ୍ୟୁନିଟି ଇଣ୍ଟେଲିଜେନ୍ସ ଯାହାକୁ କୁହାଯାଉଥିଲା, ଲୋକମାନଙ୍କୁ ମଧ୍ୟ ଭାରତର ସୁରକ୍ଷା ଭିତରେ ତାଙ୍କୁ ମଧ୍ୟ ସମର୍ଥନ ରଖାଯାଇଛି। ସେମାନେ ମଧ୍ୟ ଏକ ପ୍ରକାର ଯେଉଁମାନେ ସେଠି ନୌକା ଚଳାନ୍ତି, ଯେଉଁମାନେ ସେଠି ମାଛ ଧରନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଭାରତ ସରକାରଙ୍କ ସୁରକ୍ଷା କର୍ମୀଙ୍କ ସହିତ ମିଶି କାମ କରୁଛନ୍ତି। ଏବଂ ଆମ ପାଖରେ ରାଡର ଟେକ୍ନୋଲୋଜି ଆଉ ଆମର ଯେଉଁ ଆମେ ଯାହାକୁ କହୁଛୁ ପ୍ରିଭେନ୍ସନ୍ ପାଇଁ ଆମେ ସବୁ ଜିନିଷ ପାଖରେ ରଖିଛୁ। ତେଣୁ ଏ ପରିସ୍ଥିତିରେ ବର୍ତ୍ତମାନ ଆମର navy, army, air force, coast guard ସମସ୍ତେ ରେଡ଼ି ଅଛନ୍ତି ଯେ କୌଣସି ପ୍ରକାର ଜିନିଷକୁ ପ୍ରତିହତ କରିବା ପାଇଁ। ଆଉ ଭାରତର ମାନେ କୂଳ ପର୍ଯ୍ୟନ୍ତ ମଧ୍ୟ ସେମାନେ ଆସିପାରିବେ ନାହିଁ।
ପ୍ରଫେସର ଦାସ, ଆଜି ଦିନରେ କଥା ବିଚାର କରାଯାଇପାରେ ଯେ ଯେଉଁ ସ୍ଥିତି ଦେଇକି ବର୍ତ୍ତମାନ ଆପଣ ଗତି କରୁଛେ, ଜମ୍ମୁ କାଶ୍ମୀରର କଥା ଦେଖିବେ, 370 ଏବଂ 35 ଉଚ୍ଛେଦ ପରେ ଯେଉଁମାନେ ଅନୁପ୍ରବେଶକାରୀ ରହିଛନ୍ତି, ପଶିବାକୁ ଚାହୁଁଛନ୍ତି, ବାରମ୍ବାର ପାକିସ୍ତାନ ସେମାନଙ୍କୁ ପଠାଉଛି, ପଶିବାର ସବୁ ପ୍ରକାର ସହାୟତା ଦେଉଛି। ଏଭଳି ସ୍ଥିତିରେ ଆଶା କରାଯାଇପାରେ କି ଯେ ଗୋଟେ ୱାର୍ ଲାଇକ୍ ସିଚୁଏସନ୍ ହେଇପାରେ? ଅନ୍ତତଃ ପକ୍ଷେ ବଡ଼ ଧରଣର ନହେଲେ ମଧ୍ୟ ସୀମାନ୍ତରେ ଯେଉଁ ସ୍ଥିତି ରବିବାର ଦିନ ଆପଣ ଦେଖିଲେ, ରବିବାରରେ ମାନେ ବିଳମ୍ବିତ ରାତିରେ ଯେଉଁ ଘଟଣାଟି ଘଟିଥିଲା, ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ଯେତେବେଳେ ଆସିଲା ଏବଂ ଯାହା ଭାରତୀୟ ସୈନ୍ୟବାହିନୀ ତରଫରୁ ସ୍ପଷ୍ଟ କରାଗଲା, ତେଣୁ ସର୍ଜିକାଲ ଷ୍ଟ୍ରାଇକ୍ର ଆଉ ଗୋଟେ ହୁଏତ ଦିଗ ଦେଖିବାକୁ ମିଳିପାରେ। ପିଓକେରେ ହୁଏତ ଆବଶ୍ୟକ ପଡ଼ିଲେ ଭାରତୀୟ ସେନା ଜବାବ ବି ଦେଇପାରନ୍ତି। ଏ ପ୍ରକାର ଗୋଟେ ସିଚୁଏସନ୍ ଏମର୍ଜ କରୁଛି କି?
ନିଶ୍ଚିତ ଭାବରେ କରୁଛି, କାରଣ ଲଗାତାର ଚାଲୁ ରହିବ। କାରଣ ପାକିସ୍ତାନ ତରଫରୁ ସେ ଯେଉଁ ଆମେ ଯାହାକୁ କହୁଛୁ ଉଖୁରେଇବା, ଯାହାକୁ ଆମେ ତାକୁ ଇଂରାଜୀରେ ପ୍ରୋଭୋକ୍ ବୋଲି କହନ୍ତି, ସେମାନେ ଚାହିଁବେ ସୀମାରେ ଏଇଟା ଉଖୁରେଇକିରି ଭାରତ ସୀମାକୁ ଅଶାନ୍ତ ରଖିବା, ଭାରତର ଆର୍ମିକୁ ରେସ୍ପଣ୍ଡ କରିବା ପାଇଁ ବିବଶ କରିବା ଏବଂ ସେ ବିବଶ କରିବା ଭିତରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିବା। ଏବଂ ଯୁଦ୍ଧ ଭଳି ପରିସ୍ଥିତି ସେମାନେ ପ୍ରାୟତଃ ଲୋ ଇଣ୍ଟେନ୍ସିଟି କନଫ୍ଲିକ୍ଟ ବୋଲି ଯାହାକୁ ଆମେ କହୁ, ଯେଉଁଟା ଯୁଦ୍ଧ ବି କରିବେନି କି ଶାନ୍ତି ବି ରହିବନି, ସେଇଭଳି ପରିସ୍ଥିତିରେ ଭାରତକୁ ସର୍ବଦା ଲାଗୁ ରଖିବା ପରିସ୍ଥିତିକୁ ଭାରତକୁ ୱିକ୍ କରିବା ଭିତରୁ ଯେଉଁଟା ସେମାନେ ଚାହୁଁଥିଲେ ଭାରତକୁ ହଜାର bleed India through thousand cuts, ଭାରତକୁ ଏଭଳି ଭାବେ ରକ୍ତାକ୍ତ କରିବା ହଜାରେ କଟ୍ ଭିତରୁ ମାରିକିରି ଯେ ଭାରତ ଆଉ ଠିଆ ହେଇପାରିବନି। ଭାରତଠୁ ପଞ୍ଜାବ ଆଉ ଜମ୍ମୁ କାଶ୍ମୀର ଉଠେଇ ନେବା, ସେମାନେ ଆମଠୁ ଇଷ୍ଟ ପାକିସ୍ତାନ ବା ବାଂଲାଦେଶ ନେଇଯାଇଛନ୍ତି। ତେଣୁ ଯେଉଁଭଳି ଭାବରେ ଯେଉଁ ପ୍ଲାନ୍ ସବୁ ତାଙ୍କର ଅଛି, ସେ ପ୍ଲାନ୍ରେ 370 ଉଠେଇଦେବା ପରେ ତାଙ୍କୁ ବର୍ତ୍ତମାନ ତା ମୁଣ୍ଡ ଆଉ କାମ କରୁନି ଯେ କିଭଳି ଭାବରେ କୂଟନୀତି ଭାରତ ଖେଳିଲା। ଚାଇନା ଭଳିଆ ଏତେ ବଡ଼ ରାଷ୍ଟ୍ର ପାକିସ୍ତାନକୁ ସମର୍ଥନ କରିକିରି ମଧ୍ୟ ମିଳିତ ଜାତିସଂଘରେ ଭାରତ ବିରୁଦ୍ଧରେ ଏକ ନିନ୍ଦା ପ୍ରସ୍ତାବ ଆଣିପାରିଲା ନାହିଁ। ତେଣୁ ସେମାନେ ବର୍ତ୍ତମାନ ଏକ ପ୍ରକାର ବିସ୍ମିତ ଅଛନ୍ତି ଜାଣିକିରି ଯେ କ'ଣ ନରେନ୍ଦ୍ର ମୋଦିଙ୍କର ଡିପ୍ଲୋମାସି ରହିଲା, ଭାରତ ସରକାରଙ୍କ ଡିପ୍ଲୋମାସି ରହିଲା, ଯାହାଫଳରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ସ୍ତରରେ ଯେଉଁଭଳି ଭାବରେ ଗୁରୁ ଗର୍ଜନ କଲେ ଜାତିସଂଘରେ ଯାଇ, ଯେ ଗମ୍ଭୀର ଭାବରେ କହିଲେ।
ପ୍ରଫେସର ଦାସ, ପ୍ରତିରକ୍ଷା ମନ୍ତ୍ରୀଙ୍କର ଏ ବୟାନ ଏବଂ ଯେତେବେଳେ ଡିପ୍ଲୋମାଟିକ ଲେବୁଲରେ ପାକିସ୍ତାନକୁ ଗୋଟେ ମେଜର ସେଟବ୍ୟାକ୍ ହେଲା, ଏଇ ସ୍ଥିତିରେ ଆପଣ ଭାବୁଛନ୍ତି ଯେ ମୋରାଲି ଡିପ୍ରେସ୍ ବର୍ତ୍ତମାନ ପାକିସ୍ତାନ ହେବ ଆଗାମୀ ସମୟରେ? କାରଣ ଅନ୍ତର୍ଜାତୀୟ ସମୁଦାୟର ସମର୍ଥନ ମିଳିଲା ନାହିଁ, ଚାଇନା ସମର୍ଥନ ଥିବା ସତ୍ତ୍ୱେ କାଶ୍ମୀର ମ୍ୟାଟରରେ ଅଧିକ ଆଲୋଚନା ସମ୍ଭବପର ହେଲା ନାହିଁ ଏବଂ ସିଧାସଳଖ ଭାବରେ ଭାରତର ମନୋବଳ ଗୋଟେ ୱାରଫେୟାର ପାଇଁ ପୁରା ପ୍ରସ୍ତୁତି ଭଳି ବର୍ତ୍ତମାନ ଲାଗୁଛି।
ଭାରତ 370 ଉଠାଇବା ପୂର୍ବରୁ ଯେଉଁଭଳି ଭାବରେ ମାନସିକ ଆଉ ଯାହାକୁ ଆମେ କହିପାରିବା ରାଜନୈତିକ, କୂଟନୈତିକ, ଅର୍ଥନୈତିକ ପ୍ରସ୍ତୁତିକରଣ କରିଛି, ସେ ପ୍ରସ୍ତୁତିକରଣ ରେଜଲ୍ଟ ଆପଣ ଧୀରେ ଧୀରେ ଦେଖୁଛନ୍ତି। ଆମର ଗୋଟିଏ କଥା କନସର୍ନ ଏକମାତ୍ର ଯେ କାଶ୍ମୀରରେ ଥିବା ସାଧାରଣ ଜନତା, ଯିଏକି ନିରୀହ ଇନୋସେଣ୍ଟ ଜନତା, ସେମାନେ ଧୀରେ ଧୀରେ କିଭଳି ଭାବରେ ଏ ପରିସ୍ଥିତିରୁ ମୁକୁଳିକିରି ମୁକ୍ତ ଜୀବନଯାପନ କରି ବିକାଶର ରାସ୍ତାରେ ଯାଆନ୍ତୁ, ଇଏ ଗୋଟିଏ ମାତ୍ର କନସର୍ନ। ଆକୁ ଛାଡ଼ିଦେଲା ପରେ ଯେଉଁମାନେ ଭାରତର ସୁରକ୍ଷା ଆଉ ସଂହତି ଆଉ ସାର୍ବଭୌମତ୍ୱ ଉପରେ ପ୍ରଶ୍ନ ଉଠାଉଛନ୍ତି, ତା ଉପରେ ଆଞ୍ଚ ଆଣୁଛନ୍ତି ଏବଂ ହିଂସା କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ବନ୍ଦ କରିବାର ଅଛି। ଦ୍ୱିତୀୟ କଥା ହେଉଛି, ପାକିସ୍ତାନର ଏଇଟା ହେଉଛି କୂଟନୈତିକ ପରାଜୟ ଏବଂ ପାକିସ୍ତାନ ଆପଣ ଯେଉଁ କହିଲେ ମନୋବଳ ଭାଙ୍ଗିଛି, ସେ କଥା ନୁହେଁ। ରାଜନୈତିକ ପରାଜୟ, କୂଟନୈତିକ ପରାଜୟ, ଅର୍ଥନୈତିକ ପରାଜୟ। ସେମାନେ ଯେତେ ବର୍ଷ ଧରିକିରି ଲଗାତାର ତାଙ୍କର ଅର୍ଥନୀତି କୁ କେଉଁଥିରେ ଲଗେଇଥିଲେ? ଟେରୋରିଜିମ୍ ଲଗେଇଥିଲେ। ସେଇ ଅର୍ଥନୀତି ବର୍ତ୍ତମାନ ଆତଙ୍କବାଦ ତିଆରି କରିବା ଲଗେଇଥିଲେ। ତ ଆତଙ୍କବାଦରେ ବଗିଚା ଲଗେଇଥିଲେ, ସେ ଉଦ୍ୟାନ ହେଇଛି ବର୍ତ୍ତମାନ, ତାର ଫଳ ଫଳୁଛି ଏବଂ ତାରି ଭିତରେ ତାଙ୍କ ତାଙ୍କ ଭିତରେ ୱାର୍ ଚାଲିଛି। ଏବଂ ପାକିସ୍ତାନ ଭିତରେ ଭାରତର କିଛି କରିବା ଆବଶ୍ୟକ ନାହିଁ। ପ୍ରତିଦିନ ଆତଙ୍କବାଦୀ ତାଙ୍କ ଲୋକ ନିଜ ଲୋକଙ୍କୁ ମାରୁଛନ୍ତି। ତେଣୁ ତାର ଫଳ ସେ ଭୋଗିଲେଣି ଏବଂ ନିକଟ ଭବିଷ୍ୟତରେ 4 ମାସ ଭିତରେ ଫେବୃଆରୀ 2020ରେ ପାକିସ୍ତାନକୁ କଳା ପତାକା ଦେଖାଯିବ ବା କଳା ତାଲିକା ରଖାଯିବ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସରେ। ତେଣୁ ଏହା ମଧ୍ୟ ପାକିସ୍ତାନକୁ ବହୁତ ଗୋଟେ ଲାଷ୍ଟ, ଯେମିତି କହନ୍ତିନି, ଶେଷ ୱାର୍ଣ୍ଣିଂ ପରିସ୍ଥିତିରେ ପାକିସ୍ତାନ ପହଞ୍ଚିଲାଣି।
ଧନ୍ୟବାଦ ପ୍ରଫେସର ଦାସ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ପାକିସ୍ତାନକୁ ଚେତାବନୀ, ଅନ୍ତତଃ ପକ୍ଷେ ଆଜି ଦିନରେ ପାକିସ୍ତାନକୁ ଚେତାବନୀର ଆବଶ୍ୟକତା ଅନୁଭବ କରିଛନ୍ତି କେନ୍ଦ୍ର ସରକାର ବା ଭାରତ ସରକାର। ଏବଂ ଭାରତ ସରକାରଙ୍କର ଏ ଚେତାବନୀ ବା ପ୍ରତିରକ୍ଷା ମନ୍ତ୍ରୀଙ୍କର ଏ ଚେତାବନୀ ସିଧାସଳଖ ଭାବରେ ଗୋଟେ ବାର୍ତ୍ତା ମଧ୍ୟ ଦେଉଛି, ଅନ୍ତର୍ଜାତୀୟ ସମୁଦାୟରେ ଏକ ଘରିକିଆ ହେଇଥିବା ପାକିସ୍ତାନ ବା କୋଣଠେସା ହେଇଥିବା ପାକିସ୍ତାନକୁ ଅନ୍ତତଃ ପକ୍ଷେ ଭାରତ ଭୟ କରୁନାହିଁ ବା ଭାରତର ସେନାବାହିନୀ ଜବାବ ଦେବାକୁ ପ୍ରସ୍ତୁତ ଅଛନ୍ତି। ୟା ହୁଏତ ବଡ଼ ଉଦ୍ଦେଶ୍ୟ ହେଇଥାଇପାରେ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8କୁ।